ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନଟି ଆପଣମାନଙ୍କ ପାଇଁ ସରଳ ପ୍ରଶ୍ନ, କିନ୍ତୁ ଗତ ସରକାର ମାନେ ନବୀନ ସରକାରଙ୍କ ବିରୋଧରେ ଗୋଟିଏ ମାହୋଲ ତିଆରି କରିବା ପାଇଁ ବା ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ କେନ୍ଦ୍ର ସରକାର ଜଣେ ପ୍ରଭାବଶାଳୀ, ମାନେ କେନ୍ଦ୍ର ବିଜେପି ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ କାର୍ଯ୍ୟରେ ଲଗେଇଥିଲା। କିଏ ସେଇ ବ୍ୟକ୍ତି? ଆପଣମାନଙ୍କ ଉତ୍ତରକୁ ଅପେକ୍ଷା କରୁଛି। ତୁରନ୍ତ କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ ଚଟାପଟ ଉତ୍ତର ଦିଅନ୍ତୁ। ଆଜିର ପ୍ରସଙ୍ଗ ହେଉଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ବର୍ତ୍ତମାନ ରାଜ୍ୟପାଳ କମ୍ଭମପଟିଙ୍କର ଭୂମିକା ରହିବ କି ନାହିଁ? ସେ ଏକ ଭୂମିକା ନେବାକୁ ଯାଉଛନ୍ତି କି ନାହିଁ? କାହିଁକି ଏ ପ୍ରକାର ପ୍ରଶ୍ନ ବା ପ୍ରସଙ୍ଗଟି କାହିଁକି ନା, ଜଣେ ଜୁନିୟର କ୍ୟାବିନେଟ୍ ମନ୍ତ୍ରୀଙ୍କ ଘରକୁ ତାଙ୍କର ଯିବା ସାରା ରାଜ୍ୟରେ ଗୋଟେ ନୂଆ ପ୍ରକାର ଆଲୋଡ଼ନ ସୃଷ୍ଟି କରୁଛି। ତେଣୁ ଆଜିର ପ୍ରସଙ୍ଗ ହେଉଛି, ଯେଉଁ ନୂଆ ମନ୍ତ୍ରିମଣ୍ଡଳଟି ହେବ ସେଥିରେ ମୁଖ୍ୟମନ୍ତ୍ରୀ, ତାଙ୍କର ତ ପ୍ରିରୋଗେଟିଭ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଷ୍ଟାମ୍ପ ରହିବ। ରାଜ୍ୟ ସଭାପତି ଭାବେ ମନମୋହନ ସାମଲ, ଯିଏକି ଏବେ ଦିଲ୍ଲୀରେ, ତାଙ୍କର କିଛି ଭୂମିକା ରହିବ ଏବଂ ସର୍ବୋପରି ରାଜ୍ୟପାଳ କମ୍ଭମପଟିଙ୍କର ଭୂମିକା ରହିବ। ସେଥିପାଇଁ ସମସ୍ତ ପ୍ରୋଟୋକଲ ବ୍ୟବସ୍ଥାକୁ ଏଡ଼ାଇକି କାହିଁକି ସେ ଯାଇଥିଲେ ଜଣେ ଜୁନିୟର କ୍ୟାବିନେଟ୍ ମନ୍ତ୍ରୀଙ୍କ ଘରକୁ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୋର ପ୍ରଥମ ପ୍ରଶ୍ନ ଯେଉଁଟା ଥିଲା, ଗୋଟିଏ ତ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ଆପଣମାନେ ଖୋଜିକି ପାଇସାରିବେଣି, ତଥାପି ମୁଁ କହିଦେଉଛି, ସେ ଥିଲେ ପୂର୍ବତନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ। ଆପଣଙ୍କର ମନେ ଥିବ ଟିକେ ଟିକେ କଥା। ହଠାତ୍ ତାଙ୍କୁ ଆପଣ ଦେଖିଲେ 2023ରେ ସେ ଘୁରିବା ଆରମ୍ଭ କଲେ, ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କଲେ। ରାଜ୍ୟପାଳ ଯାଇପାରିବେ, କିନ୍ତୁ କେବଳ ଗଲେ ନାହିଁ, ସେ ଲୋକଙ୍କୁ ଭେଟିଲେ ଏବଂ କେନ୍ଦ୍ରୀୟ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚୁଛି, କ'ଣ ଅସୁବିଧା, ସେ କଥା ମଧ୍ୟ ଜାଣିବାକୁ ଚାହିଁଲେ। ଆମେ ସେତେବେଳେ ମଧ୍ୟ କହିଥିଲୁ, ଏଇ ଯେଉଁ ରଘୁବର ଦାସ ବୁଲୁଛନ୍ତି, ଇଏ କେନ୍ଦ୍ରକୁ ରିପୋର୍ଟ ଦେବେ, ଏଇ ରିପୋର୍ଟର ଏକ ବଡ଼ ରାଜନୈତିକ ମହତ୍ଵ ଅଛି। ତା ହିଁ ହେଲା। ଅନେକ ଦିନ ପରେ ଆମେ ଦେଖିଲୁ ସବୁ ସାମ୍ବାଦିକମାନଙ୍କୁ ସିଏ ରାଜଭବନକୁ ଡାକିଲେ, ବ୍ୟକ୍ତିଗତ ଭାବେ ମିଶିଲେ। ଏକୁ ଆମେ ସାଧାରଣତଃ ଅନ୍ୟ ସମୟରେ ଦେଖିବାକୁ ପାଇନାହୁଁ କେବେ। ଗତ 20, 25, 30 ବର୍ଷ ଭିତରେ ଏମିତି କେବେ ଦେଖିନାହୁଁ। ପ୍ରଥମ ଥର ପାଇଁ ରଘୁବର ଦାସ ରାଜ୍ୟପାଳ ଥିବାବେଳେ ସବୁ ସାମ୍ବାଦିକମାନଙ୍କୁ ଡାକିକି ପ୍ରଶ୍ନ କଲେ, ଜାଣିବାକୁ ଚାହିଁଲେ କ'ଣ କ'ଣ ଅସୁବିଧା ସୁବିଧା। ଇଏ ଗୋଟେ ଉଦ୍ଦେଶ୍ୟ ଥିଲା, ଅର୍ଥାତ୍ କେନ୍ଦ୍ର ସରକାର ରାଜ୍ୟପାଳଙ୍କୁ ବ୍ୟବହାର କରିଥିଲେ ତଳ ସ୍ତରର ଜିନିଷକୁ ଜାଣିବା ପାଇଁ କଥା କ'ଣ। ଚାରିଆଡ଼େ ପ୍ରଚାର ହେଉଥିଲା ଯେ ନବୀନ ବାବୁଙ୍କୁ କେବେ କେହି ହରେଇ ପାରିବ ନାହିଁ ଏବଂ ଯେଉଁଭଳି ମାର୍ଗରେ ଭି.କେ. ପାଣ୍ଡିଆନ ଯାଉଛନ୍ତି, ବୁଲୁଛନ୍ତି, ଅନେକ ପ୍ରକଳ୍ପ ଘୋଷଣା କରୁଛନ୍ତି, ସେଭଳି ଅବସ୍ଥାରେ ମେଣ୍ଟ ନହେଲେ ଇଏ ସବୁ କିଛି ଆଉ ଭାରତୀୟ ଜନତା ପାର୍ଟି କସ୍ମିନ କାଳେ ନବୀନ ବାବୁଙ୍କୁ ହରେଇ ପାରିବନି। ଇଏ ଗୋଟିଏ ଲୋକଙ୍କ ମନରେ ଗୋଟିଏ ଧାରଣା ଥିଲା। ଚାରିଆଡ଼େ ବୁଲିବା ପରେ ରଘୁବର ଦାସ ରିପୋର୍ଟଟି ଦେଲେ ଯେ ନା, ଗ୍ରାଉଣ୍ଡ ରିଏଲିଟି ପ୍ରଚାର ଠାରୁ ଭିନ୍ନ, ଅର୍ଥାତ୍ ବାସ୍ତବ କଥାଟି ଯାହା ପ୍ରଚାର ହେଉଛି ତାଠୁ ଭିନ୍ନ। ଆପଣଙ୍କର ଏ କଥା ମଧ୍ୟ ମନେ ଥିବ ଯେ ଯେତେବେଳେ କିଛି ହେଇନାହିଁ, ମେଣ୍ଟ ହେବ ବୋଲି ସମସ୍ତେ ଚର୍ଚ୍ଚା କରୁଥିଲେ, ରଘୁବର ଦାସଙ୍କୁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଡାକିଥିଲେ ଏବଂ ସେମାନଙ୍କ ଭିତରେ କିଛି ସମୟ ଆଲୋଚନା ହେଇଥିଲା ଏବଂ ରଘୁବର ଦାସ ହିଁ ଏକ ବଡ଼ ଭୂମିକା ନେଇଥିଲେ। ପୂର୍ବ ସରକାରଙ୍କ ବାବଦରେ ତୃଣମୂଳ ସ୍ତରରେ କ'ଣ ଅବସ୍ଥା ଅଛି ତାର ସଠିକ ରିପୋର୍ଟ ଦେଇଥିଲେ। ଏକଥା ମଧ୍ୟ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଯେତେବେଳେ ରଘୁବର ଦାସ ରାଜ୍ୟପାଳ ହେଇକି ଆସିଲେ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନବୀନ ନିବାସକୁ ଯିବା ପରେ ଚାରିଆଡ଼େ ଗୋଟେ ଚର୍ଚ୍ଚା ହେଇଥିଲା, ରାଜ୍ୟପାଳ ହେଇକି ସେ ମୁଖ୍ୟମନ୍ତ୍ରୀଙ୍କ ଘରକୁ କାହିଁକି ଗଲେଣି, ତାଙ୍କୁ ଡକେଇ ପଠେଇଲେନି, ଇଏ ନିଶ୍ଚିତ ଗୋଟେ ମେଣ୍ଟ ଫେଣ୍ଟ ହେବ। ରାଜ୍ୟପାଳଙ୍କୁ ସୁନ୍ଦର ଭାବେ ଉପଯୋଗ କରିଥିଲା ଭାଜପା ହାଇକମାଣ୍ଡ। ଠିକ ଅଛି ନା ନାହିଁ? ମନେ ପକାନ୍ତୁ, ଇଏ ତ ଅଛି ନା ନାହିଁ? ଏ ଗୋଟେ ଆଧାର ଥିଲା ରାଜ୍ୟପାଳଙ୍କ ରିପୋର୍ଟ। ମେଣ୍ଟ ପ୍ରତି ଯେତେ ମୋହ ଥିଲା ହାଇକମାଣ୍ଡଙ୍କର, ତାକୁ ଭାଙ୍ଗିବା ପାଇଁ, ଦୂରେଇ ଯିବା ପାଇଁ। ଅନ୍ୟମାନେ କାରଣ ମନମୋହନ ସାମଲ ଏବଂ ତାଙ୍କ ଟିମ୍କୁ ପ୍ରଶଂସା କରୁଛନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ବିଧାୟକମାନଙ୍କୁ ପ୍ରଶଂସା କରୁଛନ୍ତି। ସେମାନେ ଟୁଥ୍ ଆଣ୍ଡ ନେଲ୍, ପୁରା ଦାନ୍ତ ଫୁଣ୍ଡ ଲଗେଇକିରି ମେଣ୍ଟ, ବିଜେପିର ଗୋଟେ ମେଣ୍ଟ ସପକ୍ଷବାଦୀ ବଡ଼ ପ୍ରଭାବଶାଳୀ ଗୋଷ୍ଠୀ ଥିଲା। ଏବେ ବି ସେମାନେ ସେଇ ସ୍ୱପ୍ନରେ ଅଛନ୍ତି, ସେ ଅଛନ୍ତି, ଆଉ ସେ ବିଷୟକୁ ଯାଉନାହିଁ। କିନ୍ତୁ ଏବେ ମୁଁ ଯେଉଁଟା କହୁଛି ଶୁଣନ୍ତୁ। ରାଜ୍ୟପାଳ କମ୍ଭମପଟ୍ଟି, ସେ ବି ବିଜେପି ଲୋକ ଥିଲେ, ଆନ୍ଧ୍ରର ବିଜେପି ଲୋକ। ରାଜ୍ୟପାଳ ଭାବେ ସେ ଯେଉଁଦିନ ମୁଖ୍ୟମନ୍ତ୍ରୀ ରାଜଭବନକୁ ଯାଇକି ତାଙ୍କ ସହିତ ଆଲୋଚନା କଲେ, ଠିକ୍ ସେଇଦିନ ସେ ଗଲେ ଜୁନିୟର କ୍ୟାବିନେଟ୍ ମନ୍ତ୍ରୀ, ଆଇନ, ଏକ୍ସାଇଜ ଏବଂ ପୂର୍ତ୍ତ ବିଭାଗ ବୁଝୁଥିବା ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନ। ଇଏ ଗୋଟେ ପୁରା ରାଜନୀତିକ ମହଲ ଛାଡ଼ିକିରି ସାଧାରଣ ଲୋକଙ୍କ ଭିତରେ ତାଙ୍କ ଘରକୁ କାହିଁକି ଗଲେ? ଦେଖନ୍ତୁ, ତା ପରଦିନ ରାଜସ୍ୱ ମନ୍ତ୍ରୀ, ଯେ ପୂର୍ବତନ ବିଜେପି ସଭାପତି, ସେ ଲୋକସଭା ସଦସ୍ୟ ମଧ୍ୟ ଥିଲେ, ସେ ଆସିଲେ ରାଜଭବନକୁ, ଆଲୋଚନା କଲେ। ରାଜସ୍ୱ ମନ୍ତ୍ରୀ ଆଲୋଚନା କରିବା ପାଇଁ ରାଜଭବନକୁ ଆସିଲେ, ରାଜ୍ୟପାଳ କ'ଣ ଆଲୋଚନା କରିବା ପାଇଁ ଗଲେ ପୃଥ୍ୱୀରାଜଙ୍କ ଘରକୁ? ଠିକ ଅଛି ନା? ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରକୁ ଯିବା ଏବଂ ଓଡ଼ିଶାର ବିକାଶ ସମ୍ପର୍କରେ ଆଲୋଚନା କରିବା, ଏଇଟା ସମସ୍ତଙ୍କୁ ଛୁଇଁଲା ନାହିଁ। ଯେଉଁଟା ରାଜ୍ୟପାଳ ଯେଉଁଟା ଏକ୍ସ ହ୍ୟାଣ୍ଡେଲରେ ଲେଖିଲେ ଯେ ମୁଁ ରାଜ୍ୟର ଡେଭଲପମେଣ୍ଟ ମାନେ ବିକାଶ ପାଇଁ ମନ୍ତ୍ରୀଙ୍କ ହରିଚନ୍ଦନଙ୍କ ସହିତ ଆଲୋଚନା କଲି। ରାଜ୍ୟର ବିକାଶର ଜିମା କାହା ଉପରେ? ମୋହନ ଚରଣ ମାଝୀଙ୍କ ଉପରେ। ତାଙ୍କ ସହିତ ଆଲୋଚନା କରିପାରିଥାନ୍ତେ। ରାଜ୍ୟର ବିକାଶ କ'ଣ ଆଇନ, ଏକ୍ସାଇଜ ମାନେ ଆଇନ, ଅବକାରୀ ଆଉ ପୂର୍ତ୍ତ, ଏଇ ତିନିଟା ଉପରେ ନିର୍ଭର କରେ କି? ମୋ ବିଚାରରେ ରାଜ୍ୟର ବିକାଶ ପାଇଁ ଯେଉଁ ତିନିଟା ଅନ୍ୟ ବିଭାଗ ଅଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମୁଁ ଆପଣଙ୍କୁ କହିଛି ଯେ ପ୍ରଥମେ ହେଲା କୃଷି। କୃଷି ବିଭାଗ ମନ୍ତ୍ରୀ ହେଲେ କେଭି ସିଂଦେଓ, ମନେ ରଖିଥାନ୍ତୁ। ଆଉ ଦୁଇଟା ବିଭାଗ ହେଲା ଗ୍ରାମ୍ୟ ଉନ୍ନୟନ, ଆପଣ ଗାଁ ଗଣ୍ଡା ଯେତେ ସବୁ ଦେଖୁଛନ୍ତି, ପାଣିଠୁ ଆରମ୍ଭ କରିକି ସେଥିରେ ଅଛି। ତାପରେ ହେଲା ପଞ୍ଚାୟତ ରାଜ। ଯେତେ ସବୁ ଡେଭଲପମେଣ୍ଟ ଯୋଜନା ପୁରା ତଳ ସ୍ତରକୁ ଯିବା ପାଇଁ, ପଞ୍ଚାୟତ ସ୍ତରକୁ ଯିବା ପାଇଁ, ଇଏ ହେଉଛି ପଞ୍ଚାୟତ ରାଜ। ତାର ମନ୍ତ୍ରୀ ହେଲେ ରବି ନାୟକ। ରବି ନାୟକ ଘରକୁ ଯଦି ରାଜ୍ୟପାଳ ଯାଇଥାନ୍ତେ, ଆମେ ଭାବୁଛୁ ରାଜ୍ୟର ଡେଭଲପମେଣ୍ଟ ପାଇଁ ତାଙ୍କର ଭରି ଚିନ୍ତା ଅଛି। କିନ୍ତୁ ଗଲେ ଆଇନ, ଅବକାରୀ ଏବଂ ପୂର୍ତ୍ତ ମନ୍ତ୍ରୀଙ୍କ ଘରକୁ। ପ୍ରୋଟୋକଲକୁ କେମିତି ଟିକେ ଖିଲାପ ହେଲା ଭଳିଆ ଲାଗିଲା। ଅନ୍ୟ ଦିନ ଯାଇପାରିଥାନ୍ତେ, ଯିବାରେ କୌଣସି ମନା ନାହିଁ। କିନ୍ତୁ ଯେଉଁଦିନ ମୋହନ ବାବୁ ଗଲେ ସିଏମ୍, ସେଇଦିନ ଜଣେ ଜୁନିୟର କ୍ୟାବିନେଟ୍ ମନ୍ତ୍ରୀଙ୍କ ପାଖକୁ କାହିଁ, ଘରକୁ କାହିଁ ଗଲେ? କ'ଣ ହେଇଥାଇପାରେ? ଦେଖନ୍ତୁ, ମୁଁ ଯେଉଁ ସୂତ୍ରରୁ ଗୋଟିଏ ଖବର ପାଇଛି, ଏ ସୂତ୍ରଟାକୁ ମୁଁ କାଟି ପାରୁନାହିଁ ଏଥିପାଇଁ। ଦେଖ, ଆଇନ ବିଭାଗ ଅଧୀନରେ ଦେବୋତ୍ତର, ମନ୍ଦିର। ଏଥର ଯାହା ମନ୍ଦିର କହିଲେ ଆମେ ଗୋଟିଏ ଏକଦମ ଆଖି ବୁଜି କହିଦେଉ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ସଂକ୍ରାନ୍ତ କିଛି ଇଏକୁ ନେଇକରି ଯାହା ଘଟିଗଲା ବା ଘଟିଛି, ତାହା ରାଜ୍ୟ ସରକାରଙ୍କୁ ବହୁତ ଅଡ଼ୁଆରେ ପକେଇ ସାରିଛି। ଠିକ୍ କି ନାହିଁ ଭୁଲ ମୋତେ କୁହନ୍ତୁ। ଧାଡ଼ି ଦର୍ଶନ ହେଇପାରିଲା ନାହିଁ ଏପର୍ଯ୍ୟନ୍ତ। ବର୍ଷେ ହେଲା ଆମେ ଶୁଣୁଛୁ ଧାଡ଼ି ଦର୍ଶନ। ଦୁଇ, ଆମେ କହିଲୁ ଯେ ଗଣତି ମଣତି, ଏ ପର୍ଯ୍ୟନ୍ତ ଗଣତି ମଣତି କେବେ ହେବ, ଠାକୁରଙ୍କ ସୁନା ଅଳଙ୍କାର ରତ୍ନ ଇଏ କେବେ ହେବ, ଏ ପର୍ଯ୍ୟନ୍ତ ମଧ୍ୟ ସ୍ଥିର ହେଇପାରିଲା ନାହିଁ। ତୃତୀୟଟି ହେଲା ରଥଯାତ୍ରା ସମୟରେ ଯାବତୀୟ ବିଶୃଙ୍ଖଳା ଘଟିଲା। ବୁଝିପାରୁଛନ୍ତି କି ନାହିଁ? ଯାବତୀୟ ବିଶୃଙ୍ଖଳା ଘଟିଲା ଏବଂ ନନ୍ଦିଘୋଷ ଗଡ଼ିଲେ ବି ନାହିଁ, ମାନେ କେବଳ ବିଧି ରକ୍ଷା କରିବା ପାଇଁ ଟିକେ ପେଲି ଦେଲେ, କିନ୍ତୁ ସବୁ ପ୍ରକାର ବିଶୃଙ୍ଖଳା ହେଲା। ଆଉ ଏତେ ବିଶୃଙ୍ଖଳା ସତ୍ତ୍ୱେ ଆମ ଡିଜିପି ଦାବି କଲେ ଯେ ଏତେ ସୁରୁଖୁରୁରେ ମୁଁ ଏମିତି ପ୍ଲାନିଂ କରିଦେଲି, ଏମିତି ମେଟିକୁଲସଲି ସବୁ ହେଲା, ସବୁ ବାହା ବାହା କଲେ। ଇଏ କେବଳ ଏଟା ଦି ଡେଲି ଗାର୍ଡ଼ିଆନରେ ବାହାରିଥିଲା ଏଥିପାଇଁ, ଯେମିତି ପିଏମ୍ଓ ଆଉ ପିଏମ୍ ଜାଣିବେ ଯେ ଗୋଟେ କରିତ କର୍ମା ଅଫିସର ଡିଜିପି ପଦରେ ଅଛନ୍ତି। ଏଥିପାଇଁ ଓଡ଼ିଶାକୁ ଆସିନାହିଁ। ଏଟା ଓଡ଼ିଶା ପାଇଁ ନାହିଁ, ଏଇଟା it was meant for PMO. ପିଏମ୍ଓର କେହି ତାଙ୍କର ଧର୍ମ ବାପା ଥାଇପାରନ୍ତି, ସେ ସାଙ୍ଗେ ସାଙ୍ଗେ ନେଇକି ଦେଖେଇବେ ପିଏମ୍କୁ, ଏଇ ଦେଖନ୍ତୁ ଆଜ୍ଞା, ଏଇ ସବୁ କରିଦେଲେ, ଏଠି ସିଏମ୍ଙ୍କର କିଛି ନାହିଁ, ଏ ସିଏମ୍ କିଛି ନୁହନ୍ତି, ଏଇ ସବୁ କରିଦେଉଛନ୍ତି। ଇଏ ଯେଉଁ ଗୋଟେ ହେଇଥିଲା, ଆମେ ତାକୁ ତ ତାର ଭାଣ୍ଡାଫୋଡ଼ କଲୁ ନା ନାଇଁ କଲୁ? କିନ୍ତୁ ଯାହା ଘଟିଲା, ଏଇଟା ସରକାରଙ୍କୁ ଅଧିକ ବଦନାମ କଲା। ବିଭାଗୀୟ ମନ୍ତ୍ରୀ ହେଲେ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ବିଭାଗ ଏ ପର୍ଯ୍ୟନ୍ତ ବର୍ଷେ ହେଇଗଲା, ମୁଁ କହୁନାହିଁ ପୃଥ୍ୱୀରାଜଙ୍କର କିଛି ଭୁଲ ଅଛି କି ନାହିଁ। ଆଇନ ବିଭାଗ ଏ ପର୍ଯ୍ୟନ୍ତ ସବୁଆଡ଼େ ପିପି, ସିପି, ଡିପି ନା କ'ଣ ସବୁ କହୁଛନ୍ତି, ପବ୍ଲିକ ପ୍ରସିକ୍ୟୁଟର ଆଉ ଅନ୍ୟାନ୍ୟ ସରକାରୀ ଓକିଲ, ଏମାନେ ସମସ୍ତେ ହେଉଛନ୍ତି ବିଜୁ ଜନତା ଦଳ ଅମଳର, ଯାହାଙ୍କର ମାନସିକ ବିଚାରଧାରା ବିଜୁ ଜନତା ଦଳ ସହ ଜଡ଼ିତ। ସେମାନେ ବିଜୁ ଜନତା ଦଳର ସଂଶ୍ଳିଷ୍ଟ ବା ସେ ପ୍ରତି ଅନୁରକ୍ତ ଓକିଲ ଭାଇମାନେ। ବର୍ଷେ 13 ମାସ ହେଇଗଲା, ଏ ପର୍ଯ୍ୟନ୍ତ ନିଜର ଓକିଲ ହେଇପାରିଲା ନାହିଁ, ସରକାରଙ୍କର ନିଜସ୍ୱ ଓକିଲ ନିଯୁକ୍ତି ହେଇପାରିଲା ନାହିଁ। ବିଭାଗୀୟ ମନ୍ତ୍ରୀ ହେଉଛନ୍ତି ପୃଥ୍ୱୀରାଜ। ଅବକାରୀ ଆଉ ମୁଁ ପୂର୍ତ୍ତ ବିଭାଗ ପାଖକୁ ଯାଉନାହିଁ, କିନ୍ତୁ ଆଇନ ବିଭାଗ, ଶ୍ରୀମନ୍ଦିର ଏବଂ ଏସବୁ ଅନ୍ୟାନ୍ୟ କାର୍ଯ୍ୟ, ତା ଛଡ଼ା ସରକାରୀ ଓକିଲ, ଏକୁ ନେଇକିରି ବଡ଼ ଅସନ୍ତୋଷ ଅଛି ଏବଂ ସରକାର ଜବରଦସ୍ତ ବଦନାମର ଶିକାର ହେଇଛନ୍ତି। ସବୁ ଜଗନ୍ନାଥଙ୍କ ଇଚ୍ଛା କହିକି ଆପଣ ଏଡ଼େଇ ଦେଇକି ସରକାରଙ୍କ ମୁଣ୍ଡରେ ପିଟିଲେ କ'ଣ ହବ ନଡ଼ିଆ? ଠିକ୍ ନାହିଁ? ସେଠୁ ତରବର ଭାବରେ ଯାହା ସବୁ କଲେ, ଯାହା ହଉ ସୁରୁଖୁରୁରେ ସରିଗଲା, ନୀଳାଦ୍ରି ବିଜେ ସରିଲା। ଭାବନ୍ତୁ ଥରେ ଏ କଥାଟିକୁ। କେବେ ଦେଖିଛନ୍ତି କି ଠିକ୍ ରଥଯାତ୍ରା ପୂର୍ବରୁ ଗଜପତି ମହାରାଜ କହିବେ ଯେ ସବୁକିଛି ଠିକ୍ ଚାଲୁନାହିଁ, ପରିଚାଳନା ସମିତି ହେଇନାହିଁ, ବିନା ପରିଚାଳନା ସମିତିରେ ଏଥର ରଥଯାତ୍ରା ହେବାକୁ ଯାଉଛି? ଏତେ ବଡ଼ କ୍ଷୋଭ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଗଜପତି ମହାରାଜଙ୍କୁ ସଂଘ ପରିବାର ସମ୍ପୂର୍ଣ୍ଣ ତାଙ୍କୁ ଶ୍ରଦ୍ଧା ସମ୍ମାନ ଜଣେଇ ଆସୁଛି, କିନ୍ତୁ ସେଇ ଗଜପତି ଯାହାଙ୍କ ପାଇଁ ସେଠି ଯେଉଁ କରାଗଲା, ଯେଉଁ କମିଟି ଗୋଟେ କରାଯାଇଥିଲା, ଜଷ୍ଟିସ୍ କମିଟି, ବିଶ୍ୱନାଥ କମିଟି, ସେ ଆପଣ ଦେଖିବେ ସେ ତାଙ୍କର ଇଚ୍ଛା ଅନୁସାରେ ହେଇଥିଲା। କିନ୍ତୁ ଯେଉଁ ଗଜପତି ଏତେ ଅବ୍ୟବସ୍ଥା ସୃଷ୍ଟି କରିଥିଲେ ନବୀନ ପଟ୍ଟନାୟକ ସରକାର, ତାଙ୍କ ବିରୁଦ୍ଧରେ ମୁହଁ ଖୋଲି ନଥିଲେ, କିନ୍ତୁ ଠିକ୍ ରଥଯାତ୍ରା ପୂର୍ବରୁ କହିଲେ ସରକାର କିଛି କରିନାହିଁ। କିଛି ତ ଗୋଟେ ଅଛି, କୋଉଠି ନା କୋଉଠି ଟିକେ ମାନେ ଯତିପାତ ପଡ଼ୁନାହିଁ। ଏହା ଚିନ୍ତିତ କରିଛି ରାଜ୍ୟ ସରକାର। ଆପଣ ଠିକ୍ ଦେଖନ୍ତୁ, ମୁଁ ପୁଣି ଥରେ କହୁଛି, ଅବକାରୀ ପୂର୍ତ୍ତ ବିଭାଗ ସାଙ୍ଗରେ କିଛି ହେଉଛି ଆଇନ ବିଭାଗ। ଠିକ୍ ତାପରେ ପରେ ରାଜସ୍ୱ ମନ୍ତ୍ରୀ ଯାଉଛନ୍ତି, ଯିଏ ଜଣେ କିଏ? ସୁରେଶ ପୂଜାରୀ, ଯିଏ ଜଣେ ପେଶାରେ ଓକିଲ। ମନେ ରଖିଥାନ୍ତୁ, ତାଙ୍କର ଗୋଟିଏ ଓକିଲାତି ଫାର୍ମ ଅଛି, ତାଙ୍କ ପୁଅ ବି ଓକିଲାତି ଆରମ୍ଭ କରିସାରିଲେଣି ଏବଂ ଅନେକ ଅନେକ ମକଦ୍ଦମା, ଯେମିତି ଲକ୍ଷ୍ମଣାନନ୍ଦ ସରସ୍ୱତୀ ମାମଲାରେ ସିଏ ଲଢ଼ୁଥିଲେ। ସେ ରାଜ୍ୟର ପୂର୍ବତନ ଭାଜପା ସଭାପତି, ତାଙ୍କୁ ଡକାଗଲା ରାଜଭବନକୁ। ଆପଣ ମେଳେଇ ଦିଅନ୍ତୁ, ବିନ୍ଦୁକୁ ଯୋଡ଼ନ୍ତୁ। ଅର୍ଥାତ୍ ଆଇନ ବିଭାଗ ବୋଧେ ନେବା ପାଇଁ ମୋ ପାଖରେ ଯେତେ ଦୂର ଖବର ଅନିଚ୍ଛୁକ ହେଇଥାଇ ପାରନ୍ତି ସୁରେଶ ପୂଜାରୀ। ଏଟା ନେବି କାହିଁକି, ମାନେ ବୋଝ ମୁଣ୍ଡେଇବି କାହିଁକି? କିନ୍ତୁ ତାଙ୍କୁ ବୋଧହୁଏ ରାଜ୍ୟପାଳ କନଭିନ୍ସ କରାଇବାକୁ ଚେଷ୍ଟା କରିଛନ୍ତି ଯେ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ଆପଣ ଆଇନ ବିଭାଗ ନିଅନ୍ତୁ, ଆଇନ ବିଭାଗଟା ପୃଥ୍ୱୀରାଜଙ୍କ ହାତରୁ ଚାଲିଯିବାର ସମ୍ଭାବନା ଅଧିକ। କ'ଣ ଏବେ ଏତିକିରେ ସରିବ କି? ଅନେକ ମନ୍ତ୍ରୀଙ୍କ ବିରୋଧରେ ରାଜ୍ୟପାଳଙ୍କ ପାଖରେ ପିଟିସନ ପଡ଼ିଛି। ମୁଁ ଆପଣଙ୍କୁ କହିଦେଉଛି, ଏକଦମ ନିରୁତା ସତ କଥା। ପିଏମ୍କୁ ମଧ୍ୟ ଯାଇଛି, ମୁଁ ଆପଣଙ୍କୁ ଥରେ ୟା ପୂର୍ବରୁ କହିଥିଲି। ଆଇବି ରିପୋର୍ଟ ଯାଞ୍ଚ ମଧ୍ୟ କରିଛନ୍ତି। ତେଣୁ ଏମିତି ଗୋଟିଏ ଅବସ୍ଥା ହେଇଛି ଯେ ଗୋଟିଏ ସଶକ୍ତ ଉତ୍ତରଦାୟୀ ମନ୍ତ୍ରିମଣ୍ଡଳ ଗଠନର ଆବଶ୍ୟକତା ପୁରା ମାନେ ସମ୍ପ୍ରସାରଣ ପରେ ଆବଶ୍ୟକତା ଦେଖାଦେଇଛି। ଯେଉଁ ମନ୍ତ୍ରିମଣ୍ଡଳ ଅଛି, ଛଅଟି ମନ୍ତ୍ରୀପଦ ଖାଲି ଅଛି, ଆପଣମାନେ ଜାଣିଛନ୍ତି। ଗତ ବର୍ଷ ମାନେ 2024 ଜୁନ ଆଉ 2025 ଜୁଲାଇ ଭିତରେ ଆକାଶ ପାତାଳ ପ୍ରଭାବିତ। ସେତେବେଳେ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେଇଥିଲା, ସେଥିରେ ମୋହନ ମାଝୀଙ୍କର କିଛି, ଯିଏ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର କିଛି ସେ ନାହିଁ, କାରଣ ସେ କୌଣସି ଗୋଷ୍ଠୀରେ ନଥିଲେ। ଏତେ ବର୍ଷ ଚାରିଥର ବିଧାୟକ ହେଇଛନ୍ତି, କିନ୍ତୁ କୌଣସି ଗୋଷ୍ଠୀଭୁକ୍ତ ନଥିଲେ। ଅନେକଙ୍କୁ ସେ ବ୍ୟକ୍ତିଗତ ଭାବେ ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଚିହ୍ନି ନାହାନ୍ତି। ସେତେବେଳେ ଯେଉଁ ମନ୍ତ୍ରିମଣ୍ଡଳ ହେଇଥିଲା, ଯେଉଁ ମନ୍ତ୍ରିମଣ୍ଡଳକୁ ନେଇକି ଚାଲିଛନ୍ତି ମୋହନ ବାବୁ, ସେଟା ହେଲା ଧର୍ମେନ୍ଦ୍ର ପ୍ରଧାନ ମାର୍କା ଦିଆ ମନ୍ତ୍ରିମଣ୍ଡଳ। ଆପଣ ଯେତେ ଦେଖିବେ, ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଏକାଧିକ ବିଭାଗ, ଏ ସବୁର ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନେ କୌଣସି ମତେ ଧର୍ମେନ୍ଦ୍ର ବାବୁଙ୍କ ପ୍ରତି ଅନୁରକ୍ତ। ସେତେବେଳେ ଯିଏ ସଭାପତି ଥିଲେ, ଯାହାକୁ କୁହାଗଲା, ଏବେ ବି ଅଛନ୍ତି ସେ ତାଙ୍କ ଯୋଗୁଁ ଭାଜପା ସରକାର ଆସିଲା ବୋଲି କୁହାଗଲା, କିନ୍ତୁ ସେ ନିଜେ ହାରି ଯାଇଥିଲେ। ମନମୋହନ ସାମଲ ନିଜେ ହାରିକି ମନ୍ତ୍ରିମଣ୍ଡଳ ଗଠନ ପାଇଁ ବିଶେଷ କିଛି ତାଙ୍କର ରହିବ ନାହିଁ। ସେ ନିଜେ ତ ହାରି ଯାଇଛନ୍ତି। ଏକୁ ରଖ, ତାକୁ ରଖ କହିଲା, ଭାଇ, ତମେ ତ ହାରି ଯାଇଛ। ସେ ହାରି ଜିତିଥିଲେ କ'ଣ ହେଇଥାନ୍ତା ତା ଭିନ୍ନ କଥା। ତେଣୁ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେଇଥିଲା, ସେଥିରେ ମନମୋହନ ସାମଲଙ୍କର ବିଶେଷ ବଡ଼ ଭୂମିକା ନଥିଲା। ହେଇ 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 ମୁଁ କହୁଛି, ସୁରେଶ ପୂଜାରୀ, ପ୍ରଭାତୀ ପରିଡ଼ା, କୃଷ୍ଣଚନ୍ଦ୍ର ମହାପାତ୍ର, ଏମିତି ତିନି ଜଣଙ୍କୁ ଅତି ବେଶୀରେ ଛାଡ଼ିଦେଲେ ଅନ୍ୟ କେହି ତାଙ୍କ ଯୋଗୁଁ ମନ୍ତ୍ରୀ ହେଇଛନ୍ତି ବୋଲି ମୁଁ ଜାଣିପାରୁନାହିଁ। ତେଣୁ ମୋଟାମୋଟି ଭାବେ ହେଭିଲି ଫେଭର୍ଡ ଧର୍ମେନ୍ଦ୍ର ବାବୁକୁ ସୁହାଇଲା ଭଳି ଗୋଟିଏ ମନ୍ତ୍ରିମଣ୍ଡଳ ହେଇଥିଲା, ଏକୁ ମାନିବାକୁ ପଡ଼ିବ। ଆପଣ ଯାହାକୁ ବିଜେପିର ଯାହାକୁ ଆପଣ ପଚାରନ୍ତୁ, ସେ କହିଦେବେ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଜଣେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ଭାବେ, ସଭାପତି ଭାବେ ନିଯୁକ୍ତି ପାଇଛନ୍ତି ମନମୋହନ ସାମଲ, ବର୍ଷେ ଚାଲିଗଲାଣି, କିଛି ଏବେ ଅଭିଜ୍ଞତା ହେଇଗଲାଣି ମୋହନ ବାବୁଙ୍କର ଏବଂ କମ୍ଭମପଟି କେନ୍ଦ୍ର ତରଫରୁ ପୁନର୍ବାର ଦାୟିତ୍ୱରେ ଲାଗି ପଡ଼ିଛନ୍ତି। ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାକୁ ଯାଉଛି, ଏଇ ତିନି ଜଣଙ୍କର ମତାମତକୁ ନେଇକରି ହେବାକୁ ଯାଉଛି, ଯାହାକୁ କେନ୍ଦ୍ର ହାଇକମାଣ୍ଡ ବା ବିଜେପି ହାଇକମାଣ୍ଡ ଅନୁମୋଦନ କଲା ପରେ ମନ୍ତ୍ରିମଣ୍ଡଳ ଗଠନ ହେବାକୁ ଯାଉଛି। ଇତିମଧ୍ୟରେ ମନମୋହନ ସାମଲ ଅଛନ୍ତି ଦିଲ୍ଲୀରେ। ଦିଲ୍ଲୀରୁ ଫେରିଲା ପରେ ନିଗମ ହେବ ଆଗେ, ତାପରେ କ'ଣ ହେବ, ମନ୍ତ୍ରିମଣ୍ଡଳ ହେବ ନ ହେବ କଥା ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କେବେ ଦିଲ୍ଲୀ ଯିବେ ସ୍ଥିରୀକୃତ ହୋଇନାହିଁ। ଖୁବ୍ ସମ୍ଭବତଃ ୟାରି ଭିତରେ ସେ ଦିଲ୍ଲୀ ଯିବେ ଏବଂ ଦିଲ୍ଲୀ ଯିବା ପରେ ଏକ ଚୂଡ଼ାନ୍ତ ରୂପରେଖ ଆମ ସାମ୍ନାକୁ ଆସିବ। କିନ୍ତୁ ମୁଁ ପୁଣି ଥରେ କହିବି, ରାଜ୍ୟପାଳ ଏକ ବଡ଼ ଭୂମିକା ନେବାକୁ ଯାଉଛନ୍ତି, କମ୍ଭମପଟି ଏକ ବଡ଼ ଭୂମିକା ନେବାକୁ ଯାଉଛନ୍ତି। ଯେଉଁ ମନ୍ତ୍ରିମଣ୍ଡଳ ହବ, ପୁନର୍ଗଠିତ ମନ୍ତ୍ରୀ, ପୁନର୍ଗଠନ ହେବାକୁ ଯାଉଥିବା ମନ୍ତ୍ରିମଣ୍ଡଳରେ ତିନି ଜଣଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ଚତୁର୍ଥ ଛାଡ଼ି ଦିଅନ୍ତୁ ହାଇକମାଣ୍ଡ, ସେ ସର୍ବୋପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସଭାପତି ମନମୋହନ ସାମଲ ଏବଂ ରାଜ୍ୟପାଳ କମ୍ଭମପଟି। ସେଥିପାଇଁ ପୃଥ୍ୱୀରାଜଙ୍କ ଘରକୁ ତାଙ୍କ ଯିବା ହେଇଛି ବୋଲି ଆମେ ବିଶ୍ୱାସ କରୁଛୁ। ଆପଣମାନେ କ'ଣ ଭାବୁଛନ୍ତି? ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ପ୍ରତିବେଦନ। ପ୍ରସଙ୍ଗଟି କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ପୁଣି ଥରେ କହିବି, ଯେଉଁମାନେ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହେଇକି ବେଲ୍ ଆଇକନ୍କୁ ଟଚ୍ କରିବେ। କିନ୍ତୁ ସାରିବା ପୂର୍ବରୁ ଆପଣମାନଙ୍କର କିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ, କମେଣ୍ଟସ୍, ତାକୁ ନ ସାରିକି ପ୍ରସଙ୍ଗକୁ ମୁଁ ସାରିପାରିବିନି। ଆସୁଛି ଆପଣମାନଙ୍କର କିଛି ମତ। ଅଶୋକ କୁମାର ଦାସ ସାର୍, ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଶୁଣି ଶୁଣି ଭାରି ବିରକ୍ତ ଲାଗିଲାଣି। ସତ କଥା ଆଜ୍ଞା, ଅଶୋକ ଭାଇ, ଏକଦମ ସତ କଥା। ଆଉ ଶୁଣିବା ନିରର୍ଥ ଅଟେ। ଇଏ ମଧ୍ୟ ଗୋଟେ ସତ କଥା। ଗୌରୀ ଶଙ୍କର ଶତପଥୀ, କେ ବି ସିଂଦେବ, ହରିଚନ୍ଦନ ସିଏମ୍କୁ ହେଲ୍ପ କରୁନାହାନ୍ତି। ଇଞ୍ଜିନିୟର ଅନେକେଶ କୁମାର ବେହେରା, ଅଙ୍କେଶ କୁମାର ବେହେରା, ନିଶ୍ଚିତ ରୂପରେ ରାଜ୍ୟରେ ଏକ ତୁରନ୍ତ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଉ, ଜିଲ୍ଲାପାଳ, ଏସ୍ପି ଅଦଳ ବଦଳ ହେଉ, ସଚିବ ଅଦଳ ବଦଳ ହେଉ, ନିଗମ ପରିଷଦ ମୁଖ୍ୟ ଅଦଳ ବଦଳ ହେଉ, ପ୍ରଶାସନିକ ସବୁ ଅଦଳ ବଦଳ ହେଉ ବୋଲି ଅଙ୍କେଶ ଭାଇ ଆମର କହିଲେ। ଗତକାଲି ଆଇଏଏସ୍ ସ୍ତରରେ ଗୋଟେ ବହୁତ ବଡ଼ ଧରଣର ଅଦଳ ବଦଳ ହେଇଛି, ବହୁତ ବଡ଼ ଅଦଳ ବଦଳ ହେଇଛି। ଆମେ ଆଶା କରୁଛୁ ଆଇପିଏସ୍ ସ୍ତରରେ ମଧ୍ୟ ଖୁବ୍ ଶୀଘ୍ର ଏକ ଅଦଳ ବଦଳ ହେବ। ସୁରେନ୍ଦ୍ରନାଥ ଲେଙ୍କା, କେବଳ ରାଜସ୍ୱ ମନ୍ତ୍ରୀ କିଛି ପରିମାଣରେ ଦକ୍ଷତା ପ୍ରମାଣିତ କରିଛନ୍ତି, ମାତ୍ର ଅନ୍ୟ ସମସ୍ତ ମନ୍ତ୍ରୀ, ଏପରିକି ଉପମୁଖ୍ୟମନ୍ତ୍ରୀମାନଙ୍କର ପରଫର୍ମାନ୍ସ ନାହିଁ କହିଲେ ଚଳେ। ତେଣୁ ପୁରା ମନ୍ତ୍ରିମଣ୍ଡଳ ବଦଳାଇବାକୁ ପଡ଼ିବ। ଚକ୍ରଧର ସାହୁ, the problem in state administration will show its competency when there will be a full-fledged ministers and head of other organizations in the state. Chakradhara Mishra, it is not understood why there is so much delay in the expansion of the ministry in Odisha. Santosh Prasad Mishra, CM should see his own home department before seeing other department of other minister. ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟିଏ ଯେଉଁ ଭାଇ କହିଲେ, ସନ୍ତୋଷ ଭାଇ। ଏବେ ଯେଉଁଟା ମୁଁ ବାରମ୍ବାର କହିଛି, ଥରେ ଗୋଟେ ଆମେ କରିଥିଲୁ ଜାଗୋ ମୋହନ ଜାଗୋ, ତା ଅର୍ଥ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ଏ ଯେଉଁଭଳି ଭାବରେ କମ୍ପିଟିସନ୍ କରିକି ଯେଉଁ ବଳାତ୍କାର ମାମଲା ଗୁଡ଼ା ଘଟୁଛି ଚାରିଆଡ଼େ, ଇଏ ଗୋଟେ ଏଥିରେ ସିଧାସଳଖ ଆପଣ କହିପାରିବେନି ଯେ ପୁଲିସ ସମସ୍ତଙ୍କ ଘରେ ଜଗିପାରିବନି, ଛକ ବାଟରେ ଜଗିପାରିବନି, କିନ୍ତୁ ଯେତେବେଳେ ଆଇନ ପ୍ରତି ଭୟ କମିଯିବ, ଇଏ ସବୁ ହେବ। ତେଣୁ ବିଭାଗୀୟ ମନ୍ତ୍ରୀ ଭାବରେ ମୁଁ ଆଶା କରିବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତ୍ୟନ୍ତ କଠୋର ହୁଅନ୍ତୁ, ଆଇନ ଶୃଙ୍ଖଳାକୁ ସଜାଡ଼ି ଦିଅନ୍ତୁ। ଆଉ ଏଇ ଯେଉଁ ପୁଲିସ ବ୍ୟବସ୍ଥା ନେଇକି ସେ ଚାଲୁଛନ୍ତି, ମୋତେ କାହିଁକି ଲାଗୁନାହିଁ ଏ ପୋଲିସ ବ୍ୟବସ୍ଥାରେ ଯିଏ ଆତ୍ମପ୍ରଚାରରେ ଯେଉଁ ପୁଲିସ ବ୍ୟବସ୍ଥା ଅତ୍ୟନ୍ତ ପ୍ରୟାସୀ, ସେଭଳି ବ୍ୟବସ୍ଥାକୁ ନେଇକି ଆଇନ ଶୃଙ୍ଖଳାକୁ ସଜାଡ଼ି ପାରିବେ ନାହିଁ ମୁଖ୍ୟମନ୍ତ୍ରୀ। ଏଟା ହେଲା ମୋର ବିଶ୍ୱାସ, ଯାହା ସେ ମନେ କରିପାରନ୍ତି। ଅଲେଖ ଚନ୍ଦ୍ର, ପୂର୍ବତନ ରାଜ୍ୟପାଳଙ୍କ ଘର ତଥା ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କ ପିତା ହୋଇଥିବାରୁ ଯାଇଥିବା ଅସୁବିଧା କ'ଣ? ଅଲେଖ ଭାଇ, ସେତେବେଳେ ସେଇଟା ଯଦି ହେଇଥାନ୍ତା କାହାର କିଛି କହିବାର ନଥିଲା। ଏ ସରକାରୀ ବାସଭବନକୁ ଯାଇଥିଲେ ପୃଥ୍ୱୀରାଜଙ୍କର, ଯେଉଁଠି ବିଶ୍ୱଭୂଷଣ ବାବୁ ଅତ୍ୟନ୍ତ ଇଏ ଗୋଟେ ସମ୍ମାନାସ୍ପଦ ବ୍ୟକ୍ତିତ୍ୱ ଓଡ଼ିଶାର। ପୃଥ୍ୱୀରାଜଙ୍କର ବାପା ବିଶ୍ୱଭୂଷଣ ବାବୁ ଅନ୍ୟତ୍ର ରହୁଛନ୍ତି, ତାଙ୍କ ଘରକୁ ସେଇଠି ଥିଲେ, ତାଙ୍କୁ ଭେଟିବା କଥା ହେଇଥିଲେ, କିନ୍ତୁ ରାଜ୍ୟପାଳ ତ ନିଜେ ଜଣେଇଦେଲେ ଯେ ମୁଁ ଡେଭଲପମେଣ୍ଟ ବାବଦରେ ତାଙ୍କ ସହିତ କଥା ହେଇଥିଲେ। ଏଇଟା ହେଉଛି ବଡ଼ କଥା। ଅଜିତ କୁମାର ପଣ୍ଡା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉ, ଯୋଗ୍ୟ ଏମ୍ଏଲ୍ଏ ମାନେ ମନ୍ତ୍ରୀ ହୁଅନ୍ତୁ, ହେଲେ ପ୍ରଶାସନିକ ସ୍ତରରେ ଅଦଳ ବଦଳ କରି ଯୋଗ୍ୟ ଅଫିସରଙ୍କୁ ସଠିକ ସ୍ଥାନରେ ସ୍ଥାପିତ କରନ୍ତୁ। ଏକଦମ ନିରୁତା ନିଛକ ସତ କଥା କହିଲେ ଅଜିତ କୁମାର ପଣ୍ଡା ଭାଇ। ଏ ଥିଲା ଆଜିର ଗୁମର କଥା। ଆପଣମାନଙ୍କର ସହଯୋଗ ସଦିଚ୍ଛା ଏକାନ୍ତ କାମ୍ୟ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।